ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 9 ସଂଖ୍ୟାର କ୍ରମ, ଏହି ପ୍ରସଙ୍ଗଟିକୁ ଆଜି ଆମେ ଶିକ୍ଷାଦର୍ପଣ କାର୍ଯ୍ୟକ୍ରମରେ ଦେଖିବା। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଏହାର ପୂର୍ବ ଅଧ୍ୟାୟରେ କ'ଣ କ'ଣ ପଢ଼ିଥିଲେ ଚାଲ ଟିକେ ଦେଖିବା। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଦେଖିଥିଲେ ଯେ ଆମେ ଯେତେବେଳେ ସଂଖ୍ୟାରେ ଯେତେ ଆଗକୁ ଆଗକୁ ଯାଉଛେ, ସେତେ ସଂଖ୍ୟା ବଡ଼ ବଡ଼ ଆମେ ପାଉଛେ। 1 ଠାରୁ 2 ବଡ଼ ପାଉଛେ, 2 ଠାରୁ 3 ବଡ଼ ପାଉଛେ। ଏଇଭଳି ସଂଖ୍ୟା ଗୁଡ଼ିକ କ୍ରମିକ ଭାବେ ବଡ଼ ହେଇ ଯାଉଛନ୍ତି ଏବଂ ଆମେ ଯେତେବେଳେ ତଳକୁ ଖସୁଛେ, ସେତେବେଳେ ସଂଖ୍ୟା ଗୁଡ଼ିକ ସାନ ହେଇ ଆସୁଛନ୍ତି। ତାପରେ ଆମେ କ'ଣ ଦେଖିଥିଲେ? ଆମେ ଯେତେ ସଂଖ୍ୟା ସବୁ ଦେଖିଥିଲେ, ଦୁଇଟି ସଂଖ୍ୟାରେ ସାନ ବଡ଼ ତୁଳନା କଲାବେଳେ ଆମେ ବିଶେଷତଃ ଦୁଇ ପ୍ରକାର ସଂଖ୍ୟା ପାଉଥାଉ। ସେ ଦୁଇ ପ୍ରକାର ସଂଖ୍ୟା କ'ଣ କ'ଣ ନା, ସେ ଦୁଇଟି ସଂଖ୍ୟାରେ ହୁଏତ ଅଙ୍କ ସଂଖ୍ୟା ସମାନ ହେଇଥାଏ କିମ୍ବା ସଂଖ୍ୟା ଦୁଇଟିରେ ଅଙ୍କ ସଂଖ୍ୟା ଅସମାନ ହେଇଥାଏ। ଧରାଯାଉ ଆମେ ଦୁଇଟି ସଂଖ୍ୟା ତୁଳନା କରୁଛେ, ଦୁଇଟି ଯାକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଇପାରେ କିମ୍ବା ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଅନ୍ୟଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଇପାରେ। ତେଣୁ ଆମେ ଯେତେବେଳେ ସେଇ ଦୁଇଟି ସଂଖ୍ୟା ତୁଳନା କରୁ, କେମିତି ଆମେ ତୁଳନା କରୁ? କେଉଁଟି ସାନ ସଂଖ୍ୟା, କେଉଁଟି ବଡ଼ ସଂଖ୍ୟା, କେମିତି ଆମେ ତୁଳନା କରୁଛେ? ଚାଲ ଦେଖିବା। ଯଦି ଅଙ୍କ ଦୁଇଟି ସମାନ ଥିବ, ତାହେଲେ ଆମେ କ'ଣ କରିବା? ଆମେ ପ୍ରଥମେ କ'ଣ କରିବା? କ'ଣ କରିଥିଲେ ନା, ସଂଖ୍ୟା ଦୁଇଟିର ସଦାବେଳେ ବାମ ପଟୁ ଆମେ ଅଙ୍କ ନେଇକି ତୁଳନା କରିବା। ସଂଖ୍ୟା ଦୁଇଟିର ବାମ ପଟୁ ଆମେ ତୁଳନା କରି କରି ଯିବା। ଦେଖ, ଏଠି ଆମେ ଉଦାହରଣ ସ୍ୱରୂପ ଦୁଇଟି ସଂଖ୍ୟା ନେଇଛେ, ଗୋଟେ 3526 ଏବଂ ଆଉ ଗୋଟେ 3542। ଆମେ କ'ଣ କରିବା? ବାମ ପଟୁ ତୁଳନା କରି କରି ଯିବା। ଦେଖ, ଦୁଇଟି ସଂଖ୍ୟାରେ ବାମ ପଟେ କିଏ ଅଛି? ବାମ ପଟେ ବା ହଜାର ଘରେ କିଏ ଅଛି? ପ୍ରଥମ ସଂଖ୍ୟାରେ 3, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 3 ଅଛି। ତାପରେ ଆମେ ଶହ ଘରକୁ ଯିବା। ଶହ ଘରେ କେତେ ଅଛି? ପ୍ରଥମ ସଂଖ୍ୟାରେ 5, ଦ୍ୱିତୀୟ ସଂଖ୍ୟାରେ ବି 5 ଅଛି। ତେଣୁ ଏଇ ଦୁଇଟି ଯାକ ଅଙ୍କ ଦୁଇଟି ଯାକ ସଂଖ୍ୟାରେ ସମାନ ରହିଲା। ତାପରେ ଆମେ କ'ଣ କରିବା? ତା ପରବର୍ତ୍ତୀ ଅଙ୍କକୁ ଯିବା। ତା ପରବର୍ତ୍ତୀ ଦେଖ, ଦଶ ଘରେ ପ୍ରଥମ ସଂଖ୍ୟାର 2 ଅଛି ଏବଂ ଦ୍ୱିତୀୟ ସଂଖ୍ୟାରେ ଦଶ ଘରେ କେତେ ଅଛି? 4 ଅଛି। ଦେଖ, ଏଇଠି ଅଙ୍କ ଦୁଇଟି ସମାନ ଆଉ ହେଲା ନାହିଁ। ତେବେ ଏଠି ଆମେ ତୁଳନା କରିବା ଯେ କେଉଁ ଅଙ୍କଟି ବଡ଼, କେଉଁ ଅଙ୍କଟି ସାନ। ପ୍ରଥମ ସଂଖ୍ୟାରେ ଦଶ ଘରେ 2 ଏବଂ ଦ୍ୱିତୀୟ ସଂଖ୍ୟାରେ ଦଶ ଘରେ 4। ଯେହେତୁ 4ଟି 2 ଠାରୁ ବଡ଼, ତେଣୁ ଆମର ଦ୍ୱିତୀୟ ସଂଖ୍ୟାଟି ବା 3542 ବଡ଼ ସଂଖ୍ୟା ଅଟେ। ଏହାପରେ ତାହେଲେ ଦେଖିଲେ ତ, ଏଗୁଡ଼ିକ ଆମେ ମନେ ରଖିବା। ଯେତେବେଳେ ବାମ ପଟୁ ଆମେ ଅଙ୍କ ନେଇକି ତୁଳନା କରି କରି ଯିବା ଏବଂ ସଂଖ୍ୟା ଦୁଇର ଅନୁରୂପ ଅଙ୍କ ଦ୍ୱୟ ଯଦି ଅସମାନ ହେବେ, ତେବେ ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବା ସଂଖ୍ୟାଠାରୁ ବଡ଼ ହେବ। ଇଏ ତ ଗଲା ସଂଖ୍ୟା ଦୁଇଟିରେ ଯଦି ଅଙ୍କ ସଂଖ୍ୟା ସମାନ ହେଉଛି, ଆମେ କେମିତି ତୁଳନା କରୁଥିଲେ। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଥାଏ, ତାହେଲେ କ'ଣ କରିବା? ସମାନ ଯଦି ନାହିଁ, ତେବେ କ'ଣ କରିବା? ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ, ସେହି ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ବଡ଼ ହେବ। ଉଦାହରଣ ସ୍ୱରୂପ ଆମେ ପ୍ରଥମେ ଗୋଟେ ସଂଖ୍ୟା ନେବା 254, ଆଉ ଗୋଟେ ସଂଖ୍ୟା ନେଇଛେ 24,136 ବା 2 ହେଉଥିବ 4136। ଦେଖ, ଏଇଠି ପ୍ରଥମରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା 254 ଏବଂ ଦ୍ୱିତୀୟ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ପିଲାମାନେ କହିଲ, କାହାର ଅଙ୍କ ସଂଖ୍ୟା ଅଧିକା ଅଛି? ହଁ, ଦ୍ୱିତୀୟ ସଂଖ୍ୟାଟିର ଅଙ୍କ ସଂଖ୍ୟା ଅଧିକା ଅଛି। ଯେହେତୁ ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଆଉ ଅଙ୍କମାନଙ୍କୁ ତୁଳନା କରିବା ନାହିଁ। ଅଙ୍କ ସଂଖ୍ୟା ଦୃଷ୍ଟିରୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ନିଶ୍ଚୟ 3 ଅଙ୍କ ସଂଖ୍ୟାଠାରୁ ବଡ଼ ହେବ। ସଦାବେଳେ ଯେତେବେଳେ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେବେ କେଉଁଟି ବଡ଼ ହେବ? ନିଶ୍ଚୟ 2 ଅଙ୍କ ଠାରୁ 3 ଅଙ୍କ ସଂଖ୍ୟାଟି ବଡ଼ ହେବ, ସେଥିରେ ଅଙ୍କ ଯାହା ବି ଥାଉ ନା କାହିଁକି। ସେମିତି 3 ଅଙ୍କ ସଂଖ୍ୟା ଠାରୁ 4 ଅଙ୍କ ସଂଖ୍ୟା ବଡ଼, 4 ଅଙ୍କ ସଂଖ୍ୟା ଠାରୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼ ଅଟେ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ବଡ଼ ଅଟେ। ଏମିତି ଆମେ ସଂଖ୍ୟାର ଅଙ୍କମାନଙ୍କୁ ଗଣିମା। ଅଙ୍କମାନଙ୍କୁ ଗଣି ସାରିଲା ପରେ ଆମେ ଦେଖିବା କାହାର ଅଙ୍କ ସଂଖ୍ୟା ଅଧିକା ଅଛି। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକା ଥିବ, ସେହି ସଂଖ୍ୟାଟି ବଡ଼ ହେବ। ଇଏ ତ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଦେଖିଥିଲେ। ତେଣୁ ମନେ ରଖିବା, ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ, ସେହି ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ବଡ଼ ଅଟେ। ଏବେ ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ବୃହତ୍ତର ଏବଂ କ୍ଷୁଦ୍ରତର। ପିଲାମାନେ, ତୁମେ କ'ଣ ଦେଖିପାରୁଛ? ହଁ, ଗୋଟିଏ କୁମ୍ଭୀର ଅଛି ଏବଂ ଏପଟେ ମାଛ ଅଛନ୍ତି, ସେପଟେ ମାଛ ଅଛନ୍ତି। ଏପଟେ ନାଲି କଲର୍ର ମାଛ ଅଛନ୍ତି, ସେପଟେ ନୀଳ କଲର୍ର ମାଛ ଅଛନ୍ତି। ଆଚ୍ଛା ପିଲାମାନେ, ଦେଖିଲ ଏଇ ନାଲି ରଙ୍ଗର କେତୋଟି ମାଛ ଅଛନ୍ତି? ଗଣିଲ, 1, 2, 3, 4, 5, 6, 7। ଏବଂ ନୀଳ କଲର୍ର କେତୋଟି ମାଛ ଅଛନ୍ତି? 5ଟି ରଙ୍ଗ, 5ଟି ମାଛ ଅଛନ୍ତି। ଆଚ୍ଛା ପିଲାମାନେ, ତମେ ଆଗରୁ ଜାଣିଛ ନା ମାଙ୍କଡ଼ କୁମ୍ଭୀର ଗପ? ହଁ, ମାଙ୍କଡ଼ କୁମ୍ଭୀର ଗପରେ କ'ଣ ହେଉଥିଲା ପିଲେ? ମାଙ୍କଡ଼ ପ୍ରତିଦିନ ତାର ସାଙ୍ଗକୁ କ'ଣ ଦେଉଥିଲା ଖାଇବାକୁ? ଜାମୁକୋଳି ଦେଉଥିଲା ନା? ଏବଂ କୁମ୍ଭୀର ସେଇ ଜାମୁକୋଳି ନିଜେ ଖାଏ ଏବଂ ତାର ସ୍ତ୍ରୀକୁ ନେଇକି ଦିଏ। ଏମିତି ସବୁଦିନ ଜାମୁକୋଳି ଖାଇ ଖାଇ କୁମ୍ଭୀର ଗଣିବାରେ ପୁରା ଏକ୍ସପର୍ଟ ହେଇଯାଇଥିଲା। ତେଣୁ ତାକୁ ଗଣନଟା ଭଲ ଆସୁଥିଲା ଏବଂ ସିଏ ସଦାବେଳେ ଚାହୁଁଥିଲା, କାଲି ମୁଁ ଯେତିକିଟି ପିଜୁଳି ଖାଇଥିଲି ଆଜି ତାଠୁ ଅଧିକା ପିଜୁଳି ଖାଇବି। ସେ ମାଙ୍କଡ଼କୁ ମାଗେ, ନା ନା, କାଲି ତ ଏତିକିଟି ଦେଇଥିଲ, ଆଜି କାହିଁ ସେତିକି ଦେଉଛ, ଆଜି ତାଠୁ ଅଧିକା ଦିଅ। ସେ ସଦାବେଳେ ଅଧିକା ଖାଇବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଏଇଠି ଯେଉଁ ଦେଖୁଛ ମାଛ, ସିଏ କେଉଁ ରଙ୍ଗର ମାଛକୁ ଖାଇବା ଭଲ ପାଇବ? ଦେଖ, ହଁ, ଯେହେତୁ ନାଲି ରଙ୍ଗର ମାଛ ଅଧିକା ଅଛି, ତେଣୁ ସେ ଆଗେ ସେ ଅଧିକ ମାଛକୁ ଖାଇବା ଭଲ ପାଇବ ଏବଂ ସେଇପଟକୁ ଆଁ କରିବ। ତା ପାଟି ଦେଖୁଛ, ସେଇ ପାଟିରେ ଯେଉଁ ଚିହ୍ନ ଅଛି, ସେଇ ଯେଉଁ କୋଣ ଭଳିଆ ଚିହ୍ନ ଅଛି, ସେଇ ଚିହ୍ନଟି ହେଉଛି ବୃହତ୍ତର। ଦେଖିଲ ତ? ଏବେ 7 ଆଉ 5 ମଧ୍ୟରେ ବୃହତ୍ତର କିଏ ହେବ? 7 ହେବ ବୃହତ୍ତର ଏବଂ 5 ହେବ କ୍ଷୁଦ୍ରତର। ଏବଂ ତାର ପାଟିଟାରେ ଯେଉଁ କୋଣଟା ସୃଷ୍ଟି ହେଉଛି, ସେଇ କୋଣଟି 7 ଆଡ଼କୁ ରହିବ। ଏବେ ଦେଖ, ସେମିତି ଯଦି 5 ଆଉ 8 ଅଛି, ତେବେ କହିଲ କୁମ୍ଭୀରର ପାଟିଟି କେଉଁ ପଟକୁ ହେବ? 5 ସାନ, 8 ବଡ଼ ଅଟେ, ତେଣୁ ନିଶ୍ଚୟ ସେ 8 ପଟକୁ ମୁହଁ କରିବ। ଏବେ ଜାଣିଲ ତମେ କେମିତି କ୍ଷୁଦ୍ରତର ଏବଂ ବୃହତ୍ତର ଚିହ୍ନକୁ ବ୍ୟବହାର କରିବ। ସାନ ପଟକୁ ମୁନିଆ ପଟଟି ରହିବ ଏବଂ ବଡ଼ ପଟକୁ 2 ମୁନିଆ ପଟ ରହିବ। ଏବେ କହିଲ ଏ ଚିହ୍ନ ଗୁଡ଼ିକୁ ଆମେ କେମିତି ଦେବା? ଦେଖ, ପ୍ରଥମରେ ବାମ ପଟେ ତମର ଅଛି ବୃହତ୍ତର ଚିହ୍ନ, ଦ୍ୱିତୀୟରେ ସମାନ ଚିହ୍ନ ଏବଂ ତଳେ ଅଛି କ୍ଷୁଦ୍ରତର ଚିହ୍ନ। ଏଥିରୁ କେଉଁ ଚିହ୍ନଟି ଦେବା? ଏପଟେ 7ଟି ମାଛ ଅଛନ୍ତି ଏବଂ ଡାହାଣ ପଟେ 4ଟି ମାଛ ଅଛନ୍ତି। କେଉଁ ଚିହ୍ନଟି ଦେବା କହିଲ? ବୃହତ୍ତର ଚିହ୍ନ ଦିଆଯିବ କିମ୍ବା ସମାନ ଚିହ୍ନ ଦିଆଯିବ କିମ୍ବା କ୍ଷୁଦ୍ରତର ଚିହ୍ନ ଦିଆଯିବ? ଟିକେ ଚିନ୍ତା କଲ। ହଁ, 7ଟି ବଡ଼ ଅଛି, ତେଣୁ ଏଠି ଆମେ ବୃହତ୍ତର ଚିହ୍ନଟି ଦେବା। ଦେଖ, ଏବେ ଦେଖିପାରିଲ ତ କୁମ୍ଭୀରର ପାଟିରେ କିଭଳି କୋଣ ସୃଷ୍ଟି ହେଉଛି ଏବଂ ସେ ଚିହ୍ନଟି ବଡ଼ ପଟକୁ ରହୁଛି। ଏବେ ଦେଖ, ଏପଟେ ପ୍ରଥମରେ 4ଟି ପ୍ରଜାପତି ଏବଂ ଏପଟେ 5ଟି ପିମ୍ପୁଡ଼ି ଅଛନ୍ତି। ଆମେ ଏଇ କ୍ଷୁଦ୍ରତର ଏବଂ ବୃହତ୍ତର ଚିହ୍ନକୁ କେମିତି ଦେଉଛେ ଦେଖ। 5ଟି ପିମ୍ପୁଡ଼ି, ସେମାନଙ୍କ ସଂଖ୍ୟା ଅଧିକା ଅଛି, ତେଣୁ ସେଇପଟକୁ ଦୁଇ ମୁନିଆ ରହିଛି ଏବଂ ଏକ ମୁନିଆଟି ପ୍ରଜାପତି ପଟକୁ ରହୁଛି। ଏବଂ ଦ୍ୱିତୀୟରେ ଦେଖ, ଏପଟେ 6ଟି, ସେପଟେ 4ଟି, ତେଣୁ ଆମେ ଏଠି 6 ପଟକୁ ବୃହତ୍ତର ଚିହ୍ନ ରଖିଲେ। ଏବଂ ତଳେ ଦେଖ, ଏପଟେ ଗୋଟିଏ ଯିବ, ସେପଟେ ବି ଗୋଟିଏ ଯିବ, ତାହେଲେ ଏଠି କ'ଣ ହେଲା? 1 ସମାନ 1। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? 4 କ୍ଷୁଦ୍ରତର 5 ଏବଂ 6 ବୃହତ୍ତର 4 ଏବଂ 1 ସମାନ 1। ଏବେ ତ ତୁମେ ଦେଖିପାରୁଛ କେମିତି ଆମେ ଲେଖୁଛେ ବୃହତ୍ତର ଚିହ୍ନ ଏବଂ କ୍ଷୁଦ୍ରତର ଚିହ୍ନ, ତାକୁ କେମିତି ଦେଉଛେ। ଦେଖ, ଟିକେ ଭଲ କରି ଲକ୍ଷ୍ୟ କର କେମିତି ଆମେ 4 କ୍ଷୁଦ୍ରତର 5, 4 ପଟକୁ ଗୋଟିଏ ମୁନ ରହିଲା ଏବଂ 5 ପଟକୁ 2 ମୁନିଆଟି ରହିଲା। 5ଟି ଯେହେତୁ ବଡ଼ ଅଟେ, 4ଟି ଯେହେତୁ ସାନ ଅଟେ, ତେଣୁ 4 କ୍ଷୁଦ୍ରତର 5। ସେମିତି 6 ଏବଂ 4 ମଧ୍ୟରେ କିଏ ବଡ଼? 6 ବଡ଼, ତେଣୁ 6 ପଟକୁ ବୃହତ୍ତର ଚିହ୍ନଟି ଏବଂ 4 ପଟକୁ ତାର ମୁନିଆ ଅଂଶଟି ରହିଲା ଏବଂ 1 ସମାନ 1। ଏବେ ଏଠି ଦେଖ, ଦେଖିପାରୁଛ ନା, 2 ଆଉ 3, ଏଠି ଆମେ କେଉଁ ଚିହ୍ନଟି ଦେବା? ଉପରେ କ୍ଷୁଦ୍ରତର ଚିହ୍ନ ଦେବା ଏବଂ ମଝିରେ ଅଛି 3ଟି ସପୁରୀ, ଏପଟେ 2ଟି ଅମୃତଭଣ୍ଡା, ତେଣୁ ଆମେ ଏପଟେ କ'ଣ ଲେଖିପାରିବା? 3 ବୃହତ୍ତର ଚିହ୍ନଟି ଦେବା, 3 ବୃହତ୍ତର 2 ଏବଂ ତଳେ 1 ସମାନ 1, ଯେହେତୁ ଏପଟେ ଗୋଟିଏ ଫଳ, ସେପଟେ ଗୋଟିଏ ଫଳ ଅଛି। ଏବେ ଦେଖ, ଆଉ ମଧ୍ୟ ଦେଖ, ବୃହତ୍ତର ଚିହ୍ନ ଏବଂ କ୍ଷୁଦ୍ରତର ଚିହ୍ନ ଏବଂ ସମାନ ଚିହ୍ନ, ଆମେ ତିନୋଟି ଚିହ୍ନକୁ କେମିତି ବ୍ୟବହାର କରୁଛେ। ଦେଖ, 6ଟି ମାଛ, 3ଟି ମାଛ, ତେଣୁ ଆମେ ଏଠି କେଉଁ ଚିହ୍ନଟି ଦେବା? ହଁ, 6 ବୃହତ୍ତର 3। ଏବଂ ଏଠି 1, ଏପଟେ କେତୋଟି ଅଛନ୍ତି ପୋକ? 4ଟି, ତେଣୁ 1 କ୍ଷୁଦ୍ରତର 4। ଏପଟେ 5, ଏପଟେ ବି 5 ଚଢ଼େଇ ଅଛନ୍ତି, ତେଣୁ 5 ମାନେ 5। ତେଣୁ ବୃହତ୍ତର ଚିହ୍ନ, କ୍ଷୁଦ୍ରତର ଚିହ୍ନ ଏବଂ ସମାନ ଚିହ୍ନ, ଏହାକୁ ତୁମେ କେମିତି ବ୍ୟବହାର କରିବ ଆଜି ଜାଣିଲ। ଦେଖ, ସାଙ୍କେତିକ ଚିହ୍ନ ଆମେ କେମିତି ବ୍ୟବହାର କରୁଛେ। ଯଦି 6 ଏବଂ 4 ଥାଏ, ଆମେ ଏମିତି ଭାବରେ 6 ଏବଂ 4 ମଧ୍ୟରେ ବୃହତ୍ତର ଚିହ୍ନଟି ରଖିଥାଉ, କାରଣ 6 4 ଠାରୁ ବଡ଼ ଅଟେ। ଏବଂ 12 ଏବଂ 16 ମଧ୍ୟରେ କିଏ ସାନ? 12 ପ୍ରଥମ ସଂଖ୍ୟାଟି। ଆମେ ପ୍ରଥମ ସଂଖ୍ୟାଟିକୁ ଦେଖିବା, ପ୍ରଥମ ସଂଖ୍ୟାଟି ସାନ ଅଛି ନା ବଡ଼ ଅଛି? ଯଦି ପ୍ରଥମ ସଂଖ୍ୟାଟି ସାନ ଥାଏ ତାହେଲେ ସେଠି କ୍ଷୁଦ୍ରତର ଚିହ୍ନ, ପ୍ରଥମ ସଂଖ୍ୟାଟି ବଡ଼ ଥାଏ ତେବେ ବୃହତ୍ତର ଚିହ୍ନ ଦେବା। ଦୁଇଟି ସଂଖ୍ୟା ମଧ୍ୟରେ ଆମେ ଏଇଭଳି ଭାବେ କ୍ଷୁଦ୍ରତର ଏବଂ ବୃହତ୍ତର ଚିହ୍ନ ଦେବା। ତେଣୁ ତୁମେ ତ ଆଗରୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସମାନ ଚିହ୍ନ ବିଷୟରେ ଜାଣିଥିଲ। ଆଜି ଗୋଟେ ନୂଆ ଚିହ୍ନ ଆମେ ଗଣିତରେ ଶିଖିଲେ। ଏଇ ଚିହ୍ନଟିକୁ ଆମେ ଏଇଭଳି ଭାବେ ବ୍ୟବହାର କରିବା। ଏବେ କୁହ, ଆମେ ଯେତେବେଳେ ଗୋଟେ ବଡ଼ ସଂଖ୍ୟାଟି ନେବା, ସେତେବେଳେ ସେଥିରେ ମଧ୍ୟ ଆମେ ଏଇଭଳି ଭାବେ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା କିଏ ତାକୁ ଚିହ୍ନଟ କରିବା ଏବଂ ଚିହ୍ନଟ କରି ସେଇ ଦୁଇଟି ସଂଖ୍ୟାକୁ ତୁଳନା କରି ଆମେ ଚିହ୍ନ ଦେଇପାରିବା। ଦେଖ, ଏଇ ଦୁଇଟି ସଂଖ୍ୟା 5 ଅଙ୍କ ବିଶିଷ୍ଟ। ଦେଖ କେତେ ଅଛି, 3,25,861 ଏବଂ ଏପଟେ 3,25,841। ତେଣୁ ଆମେ କ'ଣ କରିବା? ଯେହେତୁ ଏଇ ଦୁଇଟି ସଂଖ୍ୟାର ଅଙ୍କମାନଙ୍କ ସଂଖ୍ୟା ସମାନ ଅଛି, ଦୁଇଟି ଯାକ ସଂଖ୍ୟା 6 ଅଙ୍କ ବିଶିଷ୍ଟ ଅଛି, ତେଣୁ ଆମେ କ'ଣ କରିବା? ବାମ ପଟୁ ଅଙ୍କ ଗୁଡ଼ିକ ତୁଳନା କରି କରି ଯିବା। ଦେଖ, ପ୍ରଥମ ସଂଖ୍ୟାରେ ବାମ ପଟେ କେତେ ଅଛି? 3 ଅଛି। ଦ୍ୱିତୀୟ ସଂଖ୍ୟାରେ 3 ଅଛି, ତେଣୁ ନିକିତି ସମାନ ହେଲା। ଦ୍ୱିତୀୟ ତାପର ଅଙ୍କଟି ଯିବା ବାମ ପଟୁ। ବାମ ପଟୁ ଦ୍ୱିତୀୟଟି ଦେଖିଲେ 2, ସେପଟେ 2, ଆରେ ତ ଇଏ ତ ସମାନ ହେଇଗଲା। ତାପରେ ଯିବା 5, ସେପଟେ ବି ବାମ ପଟୁ ତୃତୀୟଟି 5 ଅଛି। ତାପରେ ଯିବା ତାପର ସଂଖ୍ୟା, ତାପର ଅଙ୍କଟି, ତାପର ଅଙ୍କଟି ଚତୁର୍ଥ ଅଙ୍କ ବାମ ପଟୁ, ବାମ ପଟୁ ଚତୁର୍ଥ ଅଙ୍କଟି 8, ଏପଟେ ବାମ ପଟୁ ଚତୁର୍ଥ ଅଙ୍କଟି 8, ଏହା ମଧ୍ୟ ସମାନ ହେଲା। ତାପରେ ଯିବା, ଏମିତି ଆମେ ଯେପର୍ଯ୍ୟନ୍ତ ଅସମାନ ନ ପାଇଛେ ସେପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଆମେ ତୁଳନା କରି ଯିବା। ଏପଟେ ଦେଖ 6, ସେପଟେ 4, ତେଣୁ ଏଇଠି ଆମେ ଅସମାନ ପାଇଲେ। ଏଠି 6 ବଡ଼, 4 ସାନ। ତେଣୁ ଆମେ ଯେହେତୁ 6 4 ଠାରୁ ବଡ଼ ଅଟେ, ଆମେ ସେଇ ଅନୁସାରେ ପ୍ରଥମ ସଂଖ୍ୟାଟି ବଡ଼ ପାଇଲେ। ତେଣୁ ଦେଖ, 3,25,861 3,25,841 ଠାରୁ ବଡ଼ ଅଟେ ବା ପ୍ରଥମ ସଂଖ୍ୟାଟି ବୃହତ୍ତର ଅଟେ। ନିକିତି ତଉଲ ସାନ ବଡ଼କୁ, ବଡ଼ ହୁଏ ଯିଏ ରହେ ତଳକୁ। ହଁ ପିଲାମାନେ, ଆମେ ଏବେ ଦେଖିଲେ ସଂଖ୍ୟା ଯେତେ ବଡ଼ ହେଇଥାଉ ଆମେ ଡରିବାନି, ସେଗୁଡ଼ିକୁ ଆମେ ତୁଳନା କରି ଜାଣିପାରିବା କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଅଛି, ତେବେ ତ ଆମେ ଆରାମରେ ଜାଣିଯିବା, ତାର ଅଙ୍କମାନଙ୍କୁ ଆଉ ଦେଖିବା ଦରକାର ନାହିଁ, କେବଳ ଅଙ୍କମାନଙ୍କ ସଂଖ୍ୟା ଗୁଡ଼ିକୁ ଗଣିବା। ଯଦି ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ନିଶ୍ଚୟ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ବଡ଼ ହେବ। ଏବଂ ଯଦି ଦୁଇଟି ଯାକ ସଂଖ୍ୟାର ଅଙ୍କମାନଙ୍କ ସଂଖ୍ୟା ସମାନ ଅଛି, ତେବେ କ'ଣ କରିବା? ଏଇଭଳି ନିକିତିରେ ତୁଳନା କଲା ଭଳି ଆମେ ବାମ ପଟୁ ତୁଳନା କରି କରି ଯିବା ଏବଂ ସାନ ସଂଖ୍ୟା କିଏ, ବଡ଼ ସଂଖ୍ୟା କିଏ ଆମେ ଚିହ୍ନଟ କରିପାରିବା ଏବଂ ତାଙ୍କ ମଧ୍ୟରେ ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ ଆମେ, କିମ୍ବା ଯଦି ଦୁଇଟି ସଂଖ୍ୟା ସମାନ ଥାଏ ତାହେଲେ ସମାନ ଚିହ୍ନ ଦେଇପାରିବା। ଏହାପରେ ଆମେ ଆଜି ଠିକ୍ ପରବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ଆମେ ତ ସଂଖ୍ୟା ଗୁଡ଼ିକ ଜାଣିଲେ, ଠିକ୍ ପରବର୍ତ୍ତୀ ସଂଖ୍ୟା ଏବଂ ଗୋଟେ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିଭଳି ଜାଣିବା? ଆଚ୍ଛା ପିଲାମାନେ କହିଲ, 5 ପରେ କେତେ? ହଁ, 5 ପରେ 6 ନା। ତେଣୁ 5ର ପରବର୍ତ୍ତୀ ସଂଖ୍ୟା 6 ଅଟେ। 5 ପୂର୍ବରୁ କେତେ? 5 ପୂର୍ବରୁ 4 ଲେଖିଥିଲେ, ତେଣୁ 5ର ପୂର୍ବବର୍ତ୍ତୀ ସଂଖ୍ୟା 4 ଅଟେ। ସେଇଭଳି ଆମେ ସିନା ଏ ଛୋଟ ଅଙ୍କରେ ଆମେ ଜାଣିଗଲେ ବା ଛୋଟ ସଂଖ୍ୟାଟିରେ ଜାଣିଗଲେ ଯେ ଠିକ୍ ପରେ କିଏ ଅଛି, ଠିକ୍ ପୂର୍ବବର୍ତ୍ତୀ କିଏ ଅଛି। ଯେତେବେଳେ ଆମେ ବଡ଼ ବଡ଼ ସଂଖ୍ୟା ଯିବା, ବଡ଼ ବଡ଼ ସଂଖ୍ୟାରେ କିଭଳି ଆମେ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ବାହାର କରିବା ତାକୁ ଆମେ ଦେଖିବା। ଠିକ୍ ପରବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ କେମିତି ବାହାର କରିବା, 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିରେ ମଧ୍ୟ ଆମେ ଦେଖିବା। ଆସ ଦେଖିବା। ଆମେ କ'ଣ ନା ଶୁଣିଥିଲେ ଯେ 5 ସଂଖ୍ୟାଟି ହେଲା 5, ଆମେ ଏହାର ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଉଥିଲେ। ତେଣୁ ଆମେ ଯେହେତୁ ଜାଣିଥିଲେ 5 ପରେ କେତେ ଆସୁଛି 6, ତେଣୁ 5ର ପରବର୍ତ୍ତୀ 6 ଅଟେ। ଏବଂ 5 ପୂର୍ବରୁ ଆମେ ଯେତେବେଳେ 1 ଆଡ଼ୁ ଲେଖିଥିଲେ 1 2 3 4, 5 ପୂର୍ବରୁ କ'ଣଟା ଲେଖିଥିଲେ? 4 ଲେଖିଥିଲେ। ତେଣୁ 4 ହେଉଛି 5ର ପୂର୍ବବର୍ତ୍ତୀ ସଂଖ୍ୟା। ସେମିତି ଧରାଯାଉ ଆମେ ଗୋଟେ ସଂଖ୍ୟା ନେବା 12, ଏଇଟା ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା। 12 ପରେ କେତେ? 13। ତେଣୁ 13 ହେଉଛି 12 ପରବର୍ତ୍ତୀ ସଂଖ୍ୟା। ଏବଂ 12 ପୂର୍ବବର୍ତ୍ତୀ ସଂଖ୍ୟା କେତେ? 12 ଆଗରୁ କେତେ? ହଁ, 11। 11 ହେଉଛି 12 ପୂର୍ବବର୍ତ୍ତୀ ସଂଖ୍ୟା। ଆଚ୍ଛା ପିଲାମାନେ, ତୁମେମାନେ ଲକ୍ଷ୍ୟ କରୁଛ ଏଠି ଗୋଟିଏ ଜିନିଷ ଲକ୍ଷ୍ୟ କର, ଏଠି ଏ ଦୁଇଟି ଯାକ ସଂଖ୍ୟାରେ କ'ଣ ଲକ୍ଷ୍ୟ କରୁଛେ? 5 ପରେ 6, ଏଠି କେତେ ଅଧିକା ଅଛି କହିଲ? 5ରୁ 1 ଅଧିକା ଅଛି। 1 ଅଧିକା ଅଛି ନା ନାହିଁ? 5 ମିଶାଣ 1 6 ହେଇଯାଉଛି। ଏବଂ ଏଠି ଦେଖ 12ରୁ 13 କେତେ ଅଧିକା ଅଛି? ଏଠି 12ରେ 1 ମିଶାଇଲେ 13 ହେଉଛି। ତେଣୁ ଆମେ ଏଠୁ ଦେଖିଲେ ଯଦି ଆମେ ଗୋଟେ ସଂଖ୍ୟାରେ 1 ମିଶାଇ ଦେଉଛେ ତାହାର ପରବର୍ତ୍ତୀ ସଂଖ୍ୟା ପାଉଛେ। ଏବଂ ଏଠି ଦେଖ ସେମିତି 5, ଏଠି 4, ଏଠି କ'ଣ କରୁଛେ? 5ରୁ 1 ଫେଡ଼ି ଦେଉଛେ। ଏବଂ ଏଠି ମଧ୍ୟ ସେଇ ସଂଖ୍ୟାଟିରୁ 1 ଫେଡ଼ି ଦେଉଛେ। ସଂଖ୍ୟାଟି ଥିଲା 12, 12ରୁ ଆମେ ଯେତେବେଳେ 1 ଫେଡ଼ି ଦେଉଛେ ସେତେବେଳେ ଆମେ ଏହି ସଂଖ୍ୟାଟି ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଯାଉଛେ। ସେଇଭଳି ଭାବେ ଆମେ କ'ଣ କରିବା, 3 ଅଙ୍କ, 4 ଅଙ୍କ ବା 5 ଅଙ୍କ ବା 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଆମେ ସେଇଭଳି 1 ମିଶାଇ ଏବଂ 1 ଫେଡ଼ି ଠିକ୍ ପରବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇପାରିବା। ଧରାଯାଉ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 652, ଏହାର ପରବର୍ତ୍ତୀ କେତେ ହେବ? 652ରେ ଆମେ 1 ମିଶାଇ ଦେବା। ଦେଖ 652 ମିଶାଣ 1 କେତେ ହେଲା? 653। ତେଣୁ ଆମେ ଏଇଠି 1 ମିଶାଇ ଦେଇକି 653 ଲେଖିପାରିବା। ଏବଂ ସେମିତି 652ରୁ 1 ଫେଡ଼ିବା, ଏଠି 1 ଫେଡ଼ିଦେବା, 1 ଫେଡ଼ିଦେଲେ ଆଉ ରହିବ ଏଠି 2ରୁ 1 ଗଲେ 1, ଆଉ ସବୁ ସେୟା ରହିବ। ତେଣୁ ଏଠି 651। ସେମିତି ଆମେ ଯେକୌଣସି ସଂଖ୍ୟା, ଯେତେ ବଡ଼ ସଂଖ୍ୟା ହେଇଥାଉ, ଆମେ ଆରାମରେ ଠିକ୍ ପରବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ବାହାର କରିପାରିବା। ଧରାଯାଉ ଏଇ ସଂଖ୍ୟାଟି ଦେଖ, ଆହୁରି ବଢ଼େଇବି, ହଉ ଆହୁରି ବଢ଼ଉଛି। ଏଇ ସଂଖ୍ୟାଟି ଦେଖ 4,78,921। ଆମେ ଯଦି 1 ବଢ଼େଇଦେବା, ଏ ଏକ ଘରେ ଆମେ 1 ଲେଖିବା, ଏକ ଘରେ 1 ମିଶିଗଲେ କେତେ ହେବ? 4,78,922। ଏଠି 21 ଥିଲା, ତାର 22 ହେଇଗଲା। ଯଦି 1 ଫେଡ଼ିଦେବା କେତେ ହେବ? 4,78,920। 1ରୁ 1 ଗଲେ 0। ତେଣୁ ଆମେ ଏଇଭଳି ଭାବେ ଠିକ୍ ପରବର୍ତ୍ତୀ ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଅତି ସହଜରେ ପାଇପାରିବା। ଆଜି ତ ପିଲାମାନେ ଦେଖିଲ ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଆମେ କେମିତି ବାହାର କରୁଛେ। ଏହାପରେ ଆମେ ଦେଖିବା କ୍ରମିକ ପରବର୍ତ୍ତୀ ସଂଖ୍ୟା ଏବଂ କ୍ରମିକ ପୂର୍ବବର୍ତ୍ତୀ ସଂଖ୍ୟା। ଆମେ ତ ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିଲେ, ଏବେ କ୍ରମିକ ପରବର୍ତ୍ତୀ ସଂଖ୍ୟା ଏବଂ କ୍ରମିକ ପୂର୍ବବର୍ତ୍ତୀ ସଂଖ୍ୟା କିଭଳି ଜାଣିବା। କ୍ରମିକ ପରବର୍ତ୍ତୀ ସଂଖ୍ୟା ଆମେ କ'ଣ କରିବା? ଧରାଯାଉ 6 ଅଛି, 6 ପରେ ତା ପରବର୍ତ୍ତୀ ସଂଖ୍ୟା କେତେ? 7। ତାର ପରବର୍ତ୍ତୀ ସଂଖ୍ୟା କେତେ? 8। ତାର ପରବର୍ତ୍ତୀ ସଂଖ୍ୟା 9। ଇଏ ହେଲା କ୍ରମିକ ପରବର୍ତ୍ତୀ ସଂଖ୍ୟା। ଆମେ ଯେତେବେଳେ 1 ମିଶାଇ ମିଶାଇ ଯିବା, ଯେକୌଣସି ସଂଖ୍ୟା, ସେ ଯେତେ ବଡ଼ ସଂଖ୍ୟା ହେଉ, ସେଇ ସଂଖ୍ୟାରେ ଯଦି 1 ମିଶାଇ ମିଶାଇ ଯିବା, ତେବେ ଆମେ କ୍ରମିକ ପରବର୍ତ୍ତୀ ସଂଖ୍ୟା ପାଇବା। ସେମିତି କ୍ରମିକ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା? କ୍ରମିକ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା? ଦେଖ, 6, 6 ପୂର୍ବରୁ କେତେ? ହଁ, 5। 5 ପୂର୍ବରୁ କେତେ? 4। 4 ପୂର୍ବରୁ କେତେ? 3। 3 ପୂର୍ବରୁ କେତେ? 2। 2 ପୂର୍ବରୁ କେତେ? 1। ତେଣୁ 6ର କ୍ରମିକ ପୂର୍ବବର୍ତ୍ତୀ ସଂଖ୍ୟା, 6ର କ୍ରମିକ ପୂର୍ବବର୍ତ୍ତୀ ସଂଖ୍ୟା, ଏଠି 6ର କ୍ରମିକ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଏଇଗୁଡ଼ାକ ହେବ 5, 4, 3, 2, 1। 1 ଫେଡ଼ି ଫେଡ଼ି ଯିବା। ଆମେ ଯେତେବେଳେ ବଡ଼ ବଡ଼ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, ତାହେଲେ ଆମେ ସେଇଭଳି ଆମେ 1 ଫେଡ଼ି ଫେଡ଼ି 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, 1 ଫେଡ଼ି ଫେଡ଼ି ଆମେ କ୍ରମିକ ପରବର୍ତ୍ତୀ ସଂଖ୍ୟା ଏବଂ କ୍ରମିକ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇପାରିବା। ହଁ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜି ଆମେ ଯିବା ପୂର୍ବରୁ କ'ଣ କ'ଣ ଆଜି ପଢ଼ିଲେ ପିଲାମାନେ ତୁମେ କହିଲ? ଆମେ ଆଜି ଦେଖିଲେ ଯେ ଯେତେ ବଡ଼ ସଂଖ୍ୟା ହେଉ କେମିତି ସେ ସଂଖ୍ୟାକୁ ତୁଳନା କରିବା ଏବଂ ସେଥିରେ ଆମେ ବୃହତ୍ତର ଏବଂ କ୍ଷୁଦ୍ରତର ଚିହ୍ନ କେମିତି ଲଗାଇବା। ବୃହତ୍ତର କ୍ଷୁଦ୍ରତର ଚିହ୍ନ ବେଳେ ତୁମେ ସଦାବେଳେ ମନେ ରଖିବ, ମୁଁ କ'ଣ କହିଥିଲି, ସେଇ ସଂଖ୍ୟା ପଟକୁ କୁମ୍ଭୀରର ପାଟିରେ ସେଇ ଯେଉଁ କୋଣ ଚିହ୍ନଟି ରହିଛି, ଆମେ ସେଇଟିକୁ ବୃହତ୍ତର ଚିହ୍ନ ବୋଲି ବ୍ୟବହାର କରୁଛେ। ତେବେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, କ୍ରମିକ ପରବର୍ତ୍ତୀ ସଂଖ୍ୟା ଏବଂ କ୍ରମିକ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ଆମେ କ୍ଷୁଦ୍ରତର ଏବଂ ବୃହତ୍ତର ଚିହ୍ନ ବିଷୟରେ ଆଜି ଜାଣିଲେ। ଆଜି ତ ସମୟ ହେଇଯାଉଛି। ଧନ୍ୟବାଦ।